ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ଓଡ଼ିଶାର କେନ୍ଦୁଝରରୁ ମୁଁ ଶିବାନୀ ମହାନ୍ତ। ଦ୍ୱିତୀୟ ସନ୍ତାନ ଲାଭ ପାଇଁ ଆମର ଇଚ୍ଛା ଥିଲା। 2 ବର୍ଷ ବିତି ଯାଇଥିଲେ ମଧ୍ୟ ମୁଁ ଗର୍ଭଧାରଣ କରିପାରୁନଥିଲି। 2021 ମସିହାରେ ମୁଁ ଦୁଇଥର ଗର୍ଭଧାରଣ କଲି, କିନ୍ତୁ ଉଭୟ ଥର ମୋର ଗର୍ଭପାତ ହେଲା। ଏହା ଶାରୀରିକ ଏବଂ ମାନସିକ ରୂପେ ମୋ ଉପରେ ଭୀଷଣ ଚାପ ପକାଇଲା। କରୁଣାମୟ ଶ୍ରୀ ଆମ୍ମା ଭଗବାନ ଏବଂ ଆଳୟ ଦର୍ଶନ ବିଷୟରେ ମୁଁ ଜାଣିବାକୁ ପାଇଲି। ମୁଁ ଅଂଶଗ୍ରହଣ କରିଥିବା ପ୍ରଥମ ଆଳୟ ଦର୍ଶନରେ ମା ଜ୍ୱାଲା ଦେବୀଙ୍କର ଦର୍ଶନ ଥିଲା, ଯେଉଁଥିରେ ସ୍ତ୍ରୀମାନଙ୍କ ସମସ୍ତ ରୋଗ ଦୂରୀକରଣ ପାଇଁ ପ୍ରାର୍ଥନା କରାଗଲା। ମୋର ରୋଗ ଦୂରୀକରଣ ପାଇଁ ମୁଁ ପ୍ରାର୍ଥନା କଲି, ଯାହା ମୋର ଗର୍ଭଧାରଣରେ ବାଧା ସୃଷ୍ଟି କରୁଥିଲା ଏବଂ ଗର୍ଭପାତର କାରଣ ଥିଲା। ଦର୍ଶନ ପରେ ମୁଁ ଆଶ୍ୱସ୍ତି ଅନୁଭବ କଲି। ଏହାପରେ ମୁଁ ମୂଳମନ୍ତ୍ର ଜପିବା ଆରମ୍ଭ କଲି ଏବଂ ଆମ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ପାଇଁ ମହାମଙ୍ଗଳ ଆରତି କଲି। ମୁଁ 74,000 ଦୀକ୍ଷା ଯଜ୍ଞ ଏବଂ ବିଭିନ୍ନ ୱାନନେସ୍ ପ୍ରକ୍ରିୟାରେ ମଧ୍ୟ ଅଂଶଗ୍ରହଣ କଲି। ଏହାପରେ ମୋ ମଧ୍ୟରେ ଏକ ସକାରାତ୍ମକ ପରିବର୍ତ୍ତନ ହେଲା। ମୋର ଆଉ ଶାରୀରିକ ବା ମାନସିକ ଦୁଃଖ ନଥିଲା। ସବୁବେଳେ ଏକ ଦିବ୍ୟ ଉପସ୍ଥିତି ମୋ ସହିତ ମୁଁ ଅନୁଭବ କରୁଥିଲି। ମୋର ଇଚ୍ଛା ପୂରଣ ପାଇଁ ଏକ ଉଚିତ ସମୟକୁ ଅପେକ୍ଷା କରିବା ନିମନ୍ତେ ଶ୍ରୀ ଆମ୍ମା ଭଗବାନ ମୋତେ ନିର୍ଦ୍ଦେଶ ଦେଲେ। ଏକ କନ୍ୟା ସନ୍ତାନର ଆଶୀର୍ବାଦ ନିମନ୍ତେ ସଂକଳ୍ପ କରି 2021 ମସିହା ଡିସେମ୍ବର ମାସରେ ମୁଁ ବରଦୀକ୍ଷା ମାଳ ଧାରଣ କଲି। 21 ଦିନ ଧରି ସାଧନା କରିବାର ଏକ ମାସ ପରେ ମୁଁ ଗର୍ଭଧାରଣ କଲି ଏବଂ 2022 ମସିହା ଅକ୍ଟୋବର ମାସରେ ଏକ କନ୍ୟା ସନ୍ତାନ ଜନ୍ମ ଦେଲି। ଆମର ପ୍ରଥମ ସନ୍ତାନ ଏକ ପୁତ୍ର ହୋଇଥିବାରୁ ଏକ କନ୍ୟା ସନ୍ତାନର ଆଶୀର୍ବାଦ ବାସ୍ତବରେ ଆମ ପାଇଁ ବହୁତ ଆନନ୍ଦର ବିଷୟ। ଶ୍ରୀ ଆମ୍ମା ଭଗବାନ ମୋ ପ୍ରାର୍ଥନାର ଉତ୍ତର ଦେଇଥିବାରୁ ତାଙ୍କର ସେହି ଦିବ୍ୟ ପାଦପଦ୍ମରେ ମୁଁ କୋଟି କୋଟି ଧନ୍ୟବାଦ ଜଣାଇବା ସହିତ ମୋର ହୃଦୟରୁ ନିଭୃତ କନ୍ଦରରୁ କୃତଜ୍ଞତା ଜ୍ଞାପନ କରୁଅଛି।